Guys, good morning, welcome to my audio vlog channel. So last ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇଥିଲେ କି ଆମେ ଦିଲ୍ଲୀ ଯାଉଥିଲୁ। ମୁଁ ଅଧାରେ ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେଇଥିଲି, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେଇଥିଲା। ସୋ ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ଆମେ ଦିଲ୍ଲୀ ପହଞ୍ଚି ଗଲୁଣି ଅଲରେଡ଼ି। ଆଉ ଟ୍ରେନ୍ରେ ଆମେ କ'ଣ କେମିତି ମଜାମସ୍ତି କରିଛୁ, କେମିତି କ'ଣ ଦିଲ୍ଲୀ ପହଞ୍ଚିଲୁ, କାହା ଘରେ ଅଟକିଲୁ, ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ ମୁଁ ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ସୋ ମା ଆଉ ମୁଁ ଏତେ ଭୋକିଲା ଥିଲେ, କାହିଁକିନା ମାନେ କ'ଣ କହିଗଲି, ମା ଆଉ ମୁଁ ଏତେ ଭୋକିଲା ଥିଲୁ କାହିଁକିନା ସେଦିନ ସୋମବାର ଥିଲା ଆଉ ଆମେ ଟ୍ରେନ୍ର କିଛି ବି ଜିନିଷ ଖାଇପାରିବୁନି। ସେଥିପାଇଁ ମା ନେଇଛନ୍ତି କେକ୍ ଆଉ ମୁଁ ନେଇଛି ବିସ୍କିଟ୍। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆମେ ଫିଲହାଲ ଖାଉଛୁ।
ଓକେ, ସୋ ଏବେ ଆମେ ପହଞ୍ଚିଗଲୁ କାନପୁରରେ। ଏଇଟା ହେଉଛି ଆମର ଲାଷ୍ଟ ଷ୍ଟପେଜ, ଦେନ୍ ଡିରେକ୍ଟଲି ଦିଲ୍ଲୀ। ବର୍ଷା ଦେଖିପାରୁଥିବେ କୋଉ ରେଟ୍ରେ ହେଉଛି। ଏବେ ଟ୍ରେନ୍ ଟିକେ ରହିଛି, ମୁଁ ଆସିଛି କିଛି ଖାଇବା ଜିନିଷ ନେବା ପାଇଁ। ଦେଖାଯାଉ ଆଉ କ'ଣ ମିଳୁଛି। और ଏକ ମାଛ ଦେ ଦୀଜିଏ। ଦେଖାଯାଉ, ନଉଛି ତ ବହୁତ ଜଲ୍ଦି ଜଲ୍ଦିରେ ଭଲ ମିଳୁଛି ନା ନାହିଁ, କାହିଁକି ନା ଏଠି ତ ସବୁ ଲୁଟିବେ। ସୋମବାରରେ କଦଳୀ ଖାଇକି କେମିତି ଲାଗୁଛି ଟ୍ରେନରେ? କେଠି ଅଣ୍ଡା ବିରିୟାନୀ, କେଠି କଦଳୀ। ଫାର୍ଷ୍ଟ ଟାଇମ୍ ଏଇଭଳିଆ କିଛି ଟ୍ରେନରେ ସଫର କରିଲି ମୁଁ। ମାଙ୍କ ଦିଆ ଆଗରୁ ଥରେ ହିଁ ହେଇଛି ଚଣ୍ଡିଗଡ଼ ଯିବା ବେଳେ, ଆଉ ଏଇଟା ମୋ ସାଙ୍ଗରେ ସେକେଣ୍ଡ। ଆପଣମାନେ ୱେଟ୍ କରିକି ରହିଥାନ୍ତୁ, ଆମେ ଦିଲ୍ଲୀ କାହା ଘରକୁ ଯାଉଛେ। ଅବସ୍ଥା କିଛି ଏଇଭଳିଆ। କାଲିଠୁ ମୋ ନ୍ୟୁ ଲୁକ୍ ଦେଖିବା ପାଇଁ ପାଇବେ। କାଲିଠୁ କ୍ଲାସ୍ ଯିବି। ଯାହା ହଉ, ଆମ ମା ଏଇଠି ଆସିକି ବି ସାଙ୍ଗ ପାଇଯାଇଛନ୍ତି। ତାଙ୍କର ଏଇଠି ବି ଚାଲିଛି ଲୁଡୁ ଖେଳା। ସାବାସ।
ଶୋଇହବନି ଏତେ। ସିଏ ତ ମୋର ଦଣ୍ଡ ସିଏ। ମାନେ ମୁଁ ଗଣିଲା ଭିତରେ କମ ସେ କମ ସବୁଠୁ ହାଏଷ୍ଟ ଯଦି 6 ପଡୁଛି ତାଙ୍କ।
ମାଡ଼ି ଚାଲ। କି ହାଲ ହାଲ ବେହାଲ। ମୁଁ କଟିନି ତ? ମୋ 6 ପଡିଥିଲା। ମୁଁ ଆଗୁଆ ଚଳାଇଦେଲି। ଏ ଭଗବାନ, 6, 6 ପଡ 6। ନାଇଁ।
ହଁ, ଆମର ଦୁଇ ଜଣ ଯେ ହେଇଯିବ ଆରାମ।
ଆରେ ତୁମେ କେତେ ଥର ହାରିଲଣି ପରା, ଏଡ଼େ ତୁମକୁ ଜିତେଇବି ମୁଁ।
କାଇଣ୍ଡ ଅଫ ଇନଫର୍ମେସନ, ତମେ ଦୁଇଥର ହାରିଛ ହେଲା। ଅଛନ୍ତି ଅଛନ୍ତି ତଗଡ଼ା, ତମେ ଏବେ ଦେଖିବ।
ଆମେ ପଛରେ ଅଛେ।
ଗୋଟେ ଗୁଟିକୁ ଆଉ କେତେ କାଟିବ?
ଫାଇନାଲି ଆମ ମ୍ୟାଚ୍ ସରୁ ସରୁ ଭଲସେ ସରିନଥିଲା, ଆମେ ବନ୍ଦ କରିଦେଲେ, କାହିଁକିନା ଆମର ଟ୍ରେନ୍ ପହଞ୍ଚି ଯାଇଥିଲା। ସୋ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ମା, ଫାଇନାଲି ମୁଣ୍ଡର ଅବସ୍ଥା କି ହେଇଛି, ଛୋଟିଆ ସୋନ ପାମ୍ପଡ଼ି ହେଇଯାଇଛି ମା। ଫାଇନାଲି ଆମେ ଲ୍ୟାଣ୍ଡ କରିଲେ। ଏବେ ଲ୍ୟାଣ୍ଡ ମାନେ ଆମେ ଫ୍ଲାଇଟ୍ରେ ଆସିନେ ଯେ ଲ୍ୟାଣ୍ଡ କରିଛେ। ଯାହା ବି ହଉ, ଆଜି ମୋତେ ମାନେ ଯାହା ହରେଇଲେ, ପୁରା ନାକେ ଦମ କରିକି ରଖିଦେଲେ। ଆଜି ସବୁଠୁ ବେଶୀ ମୁଁ ହାରିଛି, ସେଇଟା ମୋତେ କହିତେ ଖରାପ ଲାଗୁନି, କାହିଁକିନା ବହୁତ ମଜା ହେଇଛି। ଏଇମାନେ ସମସ୍ତେ ଆମ ବେଚ୍ର ମାନେ ସବୁ ଗୋଟେ ଟ୍ରେନ୍ରୁ ବାହାରିଲୁ, ସବୁ ଚାଲିଛୁ। ଆଉ ମୋବାଇଲଟା ବହୁତ ହଲୁଛି, କାହିଁକିନା ମୁଁ ଗୋଟେ ହାତରେ ବ୍ୟାଗ୍ କ୍ୟାରି କରିଛି ଆଉ ଗୋଟେ ହାତରେ ମୋର ପର୍ସ। ଆମେ ତ ପହଞ୍ଚିଗଲୁ ଦିଲ୍ଲୀରେ। ଏବେ ଆମେ ଜଣଙ୍କ ପାଇଁ ୱେଟ୍ କରିଛୁ। କାହା ଘରକୁ ଯିବୁ, କାହା ଘରେ ରହିବୁ, ସେଟା ଆପଣମାନଙ୍କ ସାଙ୍ଗରେ ବି ଏବେ ସେୟାର କରିବି। ଟିକେ ଟାଇମ୍ ୱେଟ୍ କରନ୍ତୁ, ଦେଖିଦେବେ। ଓକେ, ସୋ ଦେଖିପାରୁଥିବେ ଏଇଟା ହେଉଛି ଦିଲ୍ଲୀର ଷ୍ଟେସନ। ଏତେ ସମୟ କାହିଁକି ଠିଆ ହେବା, ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ।
ମାନେ ଯାହାଙ୍କ ଘରକୁ ଆମେ ଯିବା, ସେମାନେ ଆସୁଛନ୍ତି ନା ନେବା ପାଇଁ, ତ ସେତିକି ଟାଇମ୍ ମୁଁ ଟିକେ ଭିଡ଼ିଓ ହେଲେ କରିଦିଏ ଆଉ। Wow! Oh my God, this is my Golu Molu Masi. Finally ଆପଣମାନେ ଦେଖିଲେ ଆମେ ଦିଲ୍ଲୀ କାହା ଘରକୁ ଆସିଛୁ, ମୋ ମାଉସୀ ଘରକୁ।
की पसीना की
Yes, Masi, let's open it. ଏଇନା ମାସି ଦେଖିବେ ତାଙ୍କ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆସିଛି, କ'ଣ ସବୁ ଜିନିଷ ଆସିଛି।
ক্ষীরা ভাজা। থোর। ও মাই গড, লাউ শাকের পাতা লাল হয়ে গেছে।
ଇସ୍, ଆରେ ମାସି, ଦୁଦିନ হয়ে গেছে ସେଟା ଶାଗ।
লাউ শাকটাই করে ফেলবি। ও মোচা।
ଏଗୁଡ଼ା ସବୁ ମାଉସୀଙ୍କର ଏଇଠି ଦିଲ୍ଲୀରେ ମାନେ ମିଳେ, ଟିକେ ଗାଁ ଗାଁ ଇଲାକାରେ ମିଳେ, ତ ସେଇପାଇଁ ମା ସବୁ ନେଇକି ଆସିଛନ୍ତି ତାଙ୍କ ଭଉଣୀ ପାଇଁ। ଭଣ୍ଡା।
এখানে থোর পাইনি, মোচাটা।
ଏଟା ଗୋଟେ। ସେଇଟା ଆଗେ କାଢ, ଫେସିଆଲ କିଟ୍ ମୁଁ ନେଇକି ଆସିଛି ମୋ ମାସି ଆଉ ମଉସା ପାଇଁ।
मौसा जी का बहुत सारे दाने हैं, ठीक हो जाएंगे इससे फेशियल के। है लिया।
Nature's nature's.
ओ।
ये।
फेवरेट फेवरेट फेवरेट, हमारी फेवरेट मिठाई।
सूखा लड्डू और मसूर।
लेकिन
खत्म।
खत्म।
मासी? Take it.
ই আনেনি।
এটা বড় ভাই।
বড় ভাইয়ের তার যে কত খুঁজে খুঁজে আমি আনছি হবে।
ছোট ভাই।
ওর এখন আমার সাজিয়ে নিলেই হয়ে যায়।
হ্যাঁ।
This is for my ମାସି।
Thank you. আমি তোকে এইগুলাই মানা করছিলাম।
ତ ଏଇଟା ହଉଛି ମୋ ସାନ ଭାଇ ପାଇଁ ଲଡ୍ଡୁ। ଦେନ୍ ଏଇଟା ତାଙ୍କ ବଡ଼ ପୁଅ ପାଇଁ। ଆଣ୍ଡ ଦେନ୍ ଏଇଟା ମୋ ମାସି ପାଇଁ। ଓକେ, ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ମାସି ଘରେ। ଆଉ ଆଜିକା ଭିଡ଼ିଓଟା I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିକା ଭିଡ଼ିଓଟା ନୁହେଁ, ମାନେ କାଲିଠୁ ଷ୍ଟାର୍ଟ ହେଇଛି ଆଜି, ମାନେ ଆମର ଦିଲ୍ଲୀର ଜର୍ଣ୍ଣିଟା, ମାନେ ଟ୍ରେନ୍ ଜର୍ଣ୍ଣିଟା ଆପଣମାନଙ୍କୁ I Hope କି ଭଲ ଲାଗିଥିବ। ସୋ ଫାଇନାଲି ଦିଲ୍ଲୀରେ ତ ଆସିକି ପହଞ୍ଚିଗଲ। ଆଉ ଆଜି ଏତେ ଥକା ଲାଗୁଛି, ଆପଣମାନଙ୍କୁ କ'ଣ କହିବି। ଏବେକା ଟାଇମ୍ ହେଇଗଲାଣି 11ଟା, 11ଟା ପାର ହେଇସାରିଲାଣି। ମାନେ ଦେଖୁଛି ଆପଣମାନଙ୍କୁ, ଏତେ ନୋଟିଫିକେସନ୍ ଆସିଛି, 11ଟା 19 ହେଇସାରିଲାଣି। ତ ଯାହା ବି ହଉ, ଏବେ ଖାଇବୁ, ଶୋଇବୁ, ପୁଣି କାଲି ସକାଳୁ କ୍ଲାସ୍ ମୋର। ତ ଯାହା ବି ହଉ, ଭେରି ଭେରି ଏକ୍ସାଇଟେଡ୍, ବହୁତ ହି ଏନ୍ଜୟ କରିବୁ, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବୁ। ବ୍ଲଗ୍ ଗୁଡ଼ା ସବୁ ଗୁଡ଼ା ଦେଖିବେ, ଦିଲ୍ଲୀ ସିରିଜ୍ ଗୁଡ଼ା ଆପଣମାନେ ବି ନିହାତି ଏନ୍ଜୟ କରିବେ ଆମ ସାଙ୍ଗରେ ସାଙ୍ଗରେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye.